52 ବର୍ଷୀୟା ପ୍ରଫେସରଙ୍କ ପ୍ରେମରେ ପଡ଼ିଲେ 20 ବର୍ଷୀୟା ଛାତ୍ରୀ। ପୁରା କାହାଣୀ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ପ୍ରଫେସର ଏବଂ ଛାତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ, ଏଭଳି ଘଟଣା କୌଣସି ନୂଆ ନୁହେଁ, କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏପରି ଘଟଣା ନିଶ୍ଚୟ ଶୁଣିବାକୁ ମିଳିଥାଏ। ତେବେ ଆଜିକାର ଭିଡ଼ିଓରେ ମଧ୍ୟ ଆମେ ଆପଣଙ୍କୁ ଏପରି ଏକ ଅଦ୍ଭୁତ ଘଟଣା ବିଷୟରେ ଜଣାଇବୁ, ଯେଉଁଠି ଜଣେ 52 ବର୍ଷୀୟ ପ୍ରଫେସର ଏବଂ 20 ବର୍ଷୀୟ ଯୁବତୀଙ୍କ ସୁଲଭ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। କୁହାଯାଏ ଯେ ପ୍ରେମ ଚିରନ୍ତନ, ପ୍ରେମରେ ବୟସ ଦେଖାଯାଇନଥାଏ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାକିସ୍ତାନରେ। ପ୍ରେମ କେତେବେଳେ କାହାକୁ ଯେ ହେଇଯାଏ, ଏକଥା କେହି କହିପାରିବେ ନାହିଁ, ଯେଉଁଠି ବୟସର ତାରତମ୍ୟ ନଥାଏ। ପାକିସ୍ତାନର ଜଣେ ଦମ୍ପତିଙ୍କ ସହିତ ଏପରି କିଛି ହୋଇଛି, ଯେଉଁଠି ଜଣେ ପ୍ରଫେସର ନିଜର 20 ବର୍ଷୀୟ ଛାତ୍ରୀକୁ ବିବାହ କରିଛନ୍ତି, ଯେଉଁମାନଙ୍କ ଲଭ୍ ଷ୍ଟୋରି ଏବେ ଚର୍ଚ୍ଚାରେ। ପାକିସ୍ତାନର ଜଣେ 20 ବର୍ଷୀୟ ଛାତ୍ରୀ 52 ବର୍ଷୀୟ ପ୍ରଫେସରଙ୍କ ପ୍ରେମରେ ପଡ଼ିଥିଲେ। ପ୍ରଥମେ ପ୍ରଫେସର ତାଙ୍କ ପ୍ରସ୍ତାବକୁ ଅଦ୍ଭୁତ ମନେ କରିଥିଲେ, ମାତ୍ର ପରବର୍ତ୍ତୀ ସପ୍ତାହରେ ସେ ନିଜେ ତାଙ୍କ ଶିଷ୍ୟର ପ୍ରେମରେ ପଡ଼ିଯାଇଥିଲେ। ଆଉ ସେଇଠାରୁ ଆରମ୍ଭ ହୋଇଥିଲା ଏକ ନୂଆ ପ୍ରେମ କାହାଣୀ। ଆଉ ଶେଷରେ ବିବାହ ସହିତ ଶେଷ ହୋଇଥିଲା ଏହି ପ୍ରେମ କାହାଣୀ। ଜଣେ 20 ବର୍ଷୀୟ ବିକମ୍ ଛାତ୍ରୀ ଜୟା ନିଜର 52 ବର୍ଷୀୟ ପ୍ରଫେସର ସାଜିଦ ଅଲିଙ୍କ ପ୍ରେମରେ ପଡ଼ିଯାଇଥିଲେ। ଜୟା ନିଜେ କହନ୍ତି ଯେ ତାଙ୍କ ପ୍ରଫେସର ପୂର୍ବରୁ ତାଙ୍କ ପ୍ରେମରେ ପଡ଼ିନଥିଲେ। ଯେତେବେଳେ ଜୟା ତାଙ୍କୁ କଲେଜରେ ଏହି ପ୍ରସ୍ତାବ ଦେଇଥିଲେ, ସେତେବେଳେ ପ୍ରଫେସର ତାଙ୍କୁ ଏହି ବିଷୟରେ ପଚାରିଥିଲେ। ତେବେ ସେତେବେଳେ ସାଜିଦ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ଦୁହିଁଙ୍କ ବୟସ ମଧ୍ୟରେ 32 ବର୍ଷର ବ୍ୟବଧାନ ଥିଲା। ତେଣୁ ସେ ସମୟ ମାଗିଥିଲେ। ପ୍ରାୟ ଏକ ସପ୍ତାହ ସମୟ ମାଗିବା ପରେ ସେ ଚିନ୍ତା କରିଥିଲେ ଯେ ସେ ମଧ୍ୟ ଜୟକୁ ଭଲ ପାଆନ୍ତି ବୋଲି। ସେମାନଙ୍କ ପରିବାର ମଧ୍ୟ ଏହାକୁ ବିରୋଧ କରିଥିଲେ। ସାଜିଦଙ୍କ ପରିବାର ଅନୁଭବ କରିଥିଲେ ଯେ ଜୟା ଅଧିକ ସୁନ୍ଦର ଅଟନ୍ତି। ସାଜିଦ ଜୟଙ୍କ ରନ୍ଧା ଖାଦ୍ୟ, ତେଣୁ ତାଙ୍କୁ ଭଲ ପାଆନ୍ତି। ଏହି ଦମ୍ପତି ଆମାଜନର FBA wholesaler ହୋଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ପାକିସ୍ତାନରେ ଏପରି ବିବାହର କୌଣସି ଅଭାବ ନାହିଁ। ଏପରି ଆଗରୁ ଅନେକ ଘଟଣା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବିଷୟରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସ ମଧ୍ୟରେ ନିହାତି ଜଣାଇବେ। ତେବେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖାବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ।